ଦୀର୍ଘ 15 ବର୍ଷ ଅପେକ୍ଷାର ଘଟିଛି ମଧୁର ଅନ୍ତ। ଖଣିରୁ ହୀରା ପାଇବା ପରେ ବଦଳି ଯାଇଛି ଶ୍ରମିକଙ୍କର ଭାଗ୍ୟ। 4 ଜଣ ଶ୍ରମିକଙ୍କୁ ମିଳିଛି ପ୍ରାୟ 40 ଲକ୍ଷ ଟଙ୍କା ମୂଲ୍ୟର ହୀରା। ଚମକିଲା ଭାଗ୍ୟ ଆଉ ଅଜାଡ଼ି ହୋଇଗଲା ସମ୍ପତ୍ତି। ଦୀର୍ଘ 15 ବର୍ଷ ଧରି ଖଣିରୁ ହୀରା ସନ୍ଧାନରେ ଥିବା ଶ୍ରମଜୀବୀଙ୍କୁ ମିଳିଛି ଅପୂର୍ବ ସଫଳତା। ହୀରା ପାଇଁ ପ୍ରସିଦ୍ଧ ମଧ୍ୟପ୍ରଦେଶର ପାନ୍ନା ଅଞ୍ଚଳରୁ ଆସିଛି ଏହି ଖୁସି ଖବର। ପାନ୍ନା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୀରା ସନ୍ଧାନରେ ଛୋଟ ଛୋଟ ଖଣି ଲିଜ୍ ନେଇଛନ୍ତି ରତନଲାଲ ପ୍ରଜାପତି ଓ ତାଙ୍କ ଅନ୍ୟ 3 ସାଥୀ। 15 ବର୍ଷ ଧରି ବିଭିନ୍ନ ଅଞ୍ଚଳରେ ସେ ହୀରା ଖାନତଲାସୀ କାମ ଜାରି ରଖିଥିଲେ ମଧ୍ୟ ଏବେ ପ୍ରଥମ ଥର ପାଇଁ ସଫଳତା ପାଇଛନ୍ତି। ପାନ୍ନା ଜିଲ୍ଲାର ହୀରାପୁର ତାପାରିଆ ଅଞ୍ଚଳରେ ସେମାନେ ଲିଜ୍ ନେଇଥିବା ଏକ ଜମିରୁ 8.22 କ୍ୟାରେଟର ହୀରା ପାଇଛନ୍ତି। ଏହାକୁ ଏବେ ପାନ୍ନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ନିଲାମ ହେବା ପରେ ଟିକସ କାଟି ଖଣି ଲିଜ୍ଧାରୀଙ୍କର ପ୍ରାପ୍ୟ ଦିଆଯିବ। ରତନଲାଲ ପ୍ରଜାପତି ଓ ତାଙ୍କ 3 ପାର୍ଟନର ପାଇଥିବା ହୀରାର ବଜାର ମୂଲ୍ୟ 40 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ପାନ୍ନା କଲେକ୍ଟର କହିଛନ୍ତି ଯେ ରତନଲାଲ ପ୍ରଜାପତି ଏବଂ ତାଙ୍କ ସହଯୋଗୀମାନେ ପାଇଥିବା ହୀରାକୁ ଅନ୍ୟାନ୍ୟ ରତ୍ନ ସହିତ ସେପ୍ଟେମ୍ବର 21ରେ ନିଲାମ ପାଇଁ ରଖାଯିବ। ସେପଟେ ରତନଲାଲ ଓ ତାଙ୍କ ସହଯୋଗୀ କହିଛନ୍ତି ଯେ ସେ ଗତ 15 ବର୍ଷ ହୀରା ଖୋଜିବା ପାଇଁ ବିଭିନ୍ନ ଖଣିରେ ସମୟ ଅତିବାହିତ କରିଥିଲେ, କିନ୍ତୁ ସେ ପ୍ରଥମ ଥର ପାଇଁ ଏହି ସଫଳତା ଲାଭ କରିଛନ୍ତି। ଏବେ ସେମାନେ ହୀରାରୁ ମିଳିଥିବା ଅର୍ଥ ସେମାନଙ୍କ ପିଲାମାନଙ୍କ ଶିକ୍ଷା ଓ ଉନ୍ନତମାନର ଜୀବନଶୈଳୀ ପାଇଁ ଖର୍ଚ୍ଚ କରିବେ। ମଧ୍ୟପ୍ରଦେଶ ପାନ୍ନା ଜିଲ୍ଲାର ହୀରା ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ପ୍ରତିବର୍ଷ ଜିଲ୍ଲାର ବିଭିନ୍ନ ଖଣିରୁ ହୀରା ଓ ଅନ୍ୟାନ୍ୟ ମୂଲ୍ୟବାନ ରତ୍ନପଥର ମିଳୁଛି। Bureau report, rising Odisha.